ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଏଇଠି ଦେଖାଇଲା ଏ ସାନ। Hello friends, welcome to my lifestyle YouTube channel. ଆଜି ଆମେ ଆସିଛୁ ଚନ୍ଦ୍ରଭାଗା। ତ ଫାଇନାଲି ଆମେ ଆସି ସାରିଛୁ। ବହୁତ ଲେଟ୍ ହେଇଥିଲା, ସେଥିପାଇଁ ମୁଁ ତରବରରେ ପଳେଇ ଆଇଲି। ତ ଏଇଠି ଦେଖନ୍ତୁ ସାନ ଭାଇ ଚୁନୁ, ଆଉ ଗୋଟେ ଏପଟେ ମୋ ଭଣଜା। ଅନ୍ଧାର, ଫୁଲ୍ ଅନ୍ଧାର, 3:30ରେ ବାହାରିଲୁ। ଦେଖିଦିଅନ୍ତୁ, ହାଇ କରିବ। ବାପା ମା ଆସିଛୁ, ବାପା ମା ଏପଟେ ଅଛନ୍ତି। ଦାଦି କଳା ପଡ଼ିଯାଇଛି, ଆଉ ଟିକେ ସକାଳେ ଦେଖିବେ। ଏପଟେ ବାପା ମା ଅଛନ୍ତି, ଏପଟେ ସମସ୍ତେ ଅଛନ୍ତି। ତ ସାନ ଭାଇ ସେପଟେ ଅଛି। ସକାଳୁ ବାହାରିଲେ ସମସ୍ତଙ୍କୁ ଦେଖେଇବା। ତ ଆମେ ଚନ୍ଦ୍ରଭାଗା ଆସିଛୁ, ଚାଲନ୍ତୁ ଭଳିଆ ଚନ୍ଦ୍ରଭାଗାର ନାଇଟ୍ ଭ୍ୟୁ ଦେଖିଦିଅନ୍ତୁ। ୱାଓ ୱାଓ, ଭଣଜା ଏପଟେ ଦେଖିଦେ। ୱାଓ, ଏ ଲାଇଟ୍ଟା ମାରିଲେ କ'ଣ ଦେଖାଯିବ? ୱାଓ, ଠିକ୍ ଅଛି, ଠିକ୍ ଅଛି। ଦେଖି ଦିଅନ୍ତୁ କେତେ ଗହଳି, ଏତେ ରାତିରୁ ଏପଟେ ଏତେ ଗହଳି। ସେ ଆଗ ପଟେ ପାର୍କିଂ ଏରିଆ ହେଇଛି ଯୋଉ, ସେପଟେ ଆହୁରି ଗହଳି ହେଇଛି। ଦେଖି ଦିଅନ୍ତୁ କେତେ ମାନେ ଗହଳି। ସୂର୍ଯ୍ୟ ଏପଟେ ବାହାରିବ, ଆଉ ଟିକେ ପରେ ବାହାରିବ। ଏଇ ସାନ ଭାଇ କ'ଣ କହୁଛି? ସାନ ଭାଇରେ, ମୋ ସାନ ଭାଇ ଦେଖି ଦିଅନ୍ତୁ। ଭଣଜା, ଏ ଭଣଜା ବୋଲୁଛି। ସାନ ହାଇ କରେ, ହାଇ କରେ ସାନ, ହାଇ କରିଦିଆ ରେ। ଗହଳି ମାନେ ଅଲଗା ପ୍ରକାର ଗହଳି, ଦେଖି ଦିଅନ୍ତୁ। ବା, ସେ ମୁଣ୍ଡ ପର୍ଯ୍ୟନ୍ତ ଗହଳି ହେଇଛି। ବାহ। ସୂର୍ଯ୍ୟ ଏପଟେ ବାହାର, ଏଇପଟେ। ମୋ ସାନ ଭାଇ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଛି। ୱା, ଦେଖି ଏଇ ଭ୍ୟୁଟା ଠିକ ଅଛି। ଜୁନୁ ବାହାରିବ, ବାହାରିବ, ଏପଟେ ବାହାରିବ ସାନ, ଏପଟେ ବାହାରିବ ସୂର୍ଯ୍ୟ, ଦେଖି ଦିଅନ୍ତୁ। ଏଇପଟେ ବାହାରିବ ନା ଏଇପଟେ ବାହାରିବ? ସିଧା ବାହାରିବ। I don't know. Finally guys, ସକାଳେ ହେଇଯାଇଛି, ଜଷ୍ଟ ଟିକେ ଟିକେ ଟାଇମ୍ ହେଲାଣି 5:30। ତ ଦେଖିଦିଅନ୍ତୁ। ୱାଓ, କ୍ୟାମେରାଗ୍ରାଫର ରେଡି ହେଇଛି। କଣ ସେପଟେ ଭିଡ଼ିଓ କରିବା ପାଇଁ ବାହାରିଛି। ଆଉ ଏପଟେ ମୋ ସାନ ଭାଇ, ଏପଟେ ବାପା। ହାଇ କରେ ବାପା, ହାଇ କରେ, ହାଇ ବୋଲେ, ହାଇ କରେ, ହାଇ।
ହାଏ ହାଏ ହାଏ।
ଏପଟେ ମା ଖୁଡ଼ି, ହାଇ କର। ବାସ୍, ଦାଦି କୁଆଡ଼େ ଗଲା? ଦାଦି ଯାଇଛି ସେପଟେ। ତ ଦେଖିଦିଅନ୍ତୁ ଏପଟେ ଚାଲିଛି। ତ ଚାଲନ୍ତୁ, ଆଉ ଟିକେ ଭ୍ୟୁ ବାହାରିଲା ପରେ ଦେଖିବା। ଆଉ ଗାଇସ୍, ଧୀରେ ଧୀରେ ସକାଳ ହେଇଗଲାଣି ଫାଇନାଲି। ତ ଟାଇମ୍ ଆସିକି କେତେଟା ଏଇଟା? 5:37 ହେଇଛି। ଦେଖିଦିଅନ୍ତୁ ତ, ଦେଖନ୍ତୁ କେତେ ଗହଳି, ମାନେ ଅଲଗା ପ୍ରକାର ଗହଳି। ୱାଓ, ସୂର୍ଯ୍ୟଟା ଏପର୍ଯ୍ୟନ୍ତ ଉଦୟ ହେଇନି, ହବ ଦେଖିବେ ଆଗକୁ ଧୀରେ ଧୀରେ। ହଁ, କୁଆଡ଼େ ଯାଉଛ? ଦେଖେ, ସିଏ ଭଣଜାକୁ ବାଡ଼େଇଲାଣି। ଏ ପାଣି, ପାଣି, ପାଣି। ଡ୍ୟାନ୍ସ କରୁଛି। ମତେ ଡର ଲାଗୁଛି ସେପଟେ ଯିବା ପାଇଁ, ପାଣି ହେଇଯାଇଛି ନା, ତ ଯିବା ପାଇଁ ଡର ଲାଗୁଛି। ଏ ପାଣି, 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 ସାନ ଡନ୍, ପାଣିକୁ ଡର ନାହିଁ। ସାନ, ୟା ଟିକେ ଦେଖେ, ହାଇ କରେ ସାନ, ଏପଟେ ଦେଖେ। ଆଇଲା, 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 ଆସେ ଜଲ୍ଦି। ଆଇଲା ଆଉ ଗୋଟେ। ଦେଖେ, ଉଦା ଗଲା ବାଇଆ। ଏଇଠି ଦେଖାଇଲା ଏ ସାନ, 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 ସାନ କୁଆଡ଼େ? ୱାଓ, ସେଇଠି ଦେଖନ୍ତୁ, ବାହାରିଲା, ବାହାରିଲା, ବାହାରିଲା। ଚାଲ ଆଗକୁ ପଳେଇବା।
ମୋ ସାନ ଭାଇ କାଇଁ? ଏଇଠି। ୱାଓ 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 ୱାଓ! କୋଉଠୁ ଯିବା, କୋଉଠୁ? ଏ କ୍ୟାମେରାମ୍ୟାନ ଦୌଡ଼ିଲା ଜୁନୁ। ତ ଆସ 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 ସାନ, ଆଗରେ ଦୌଡ଼େ ଦୌଡ଼େ। ବା, ମୋ ଭାଇ ବି ଦୌଡ଼ିଲା। ଏଇଟା ରଙ୍ଗ ହେଇକି ଟମାଟୋ ଭଳିଆ ଦେଖାଯାଉଛି। ମୋବାଇଲ ଦେଖାଯାଉଛି, ଏଇଠି ଦେଖେ ଜଣା ପଡୁନି। ତ ମୋବାଇଲ ସୂର୍ଯ୍ୟ କେମିତି? ଦେଖି ଦିଅନ୍ତୁ, ବାହାରୁଛି କେମିତି, ଧୀରେ ଧୀରେ ବଡ ହେଇଗଲାଣି। ଆରେ, କେତେବେଳେ ବାହାରିକି ଉପରକୁ ପଳେଇଲା ଜଣା ପଡୁନି। ତ ଗାଇସ୍, ଫାଇନାଲି ସୂର୍ଯ୍ୟ ଉଦୟ ସାରିଲେ। ତ ଏବେ ଯିବା କୁଆଡ଼େ ଦେଖିବା, ଆଉ କଣ ରହିବା। ବୋଧେ ପହଞ୍ଚିବୁ ସୂର୍ଯ୍ୟ ପାଖକୁ ବୋଲି ଭାବୁଛନ୍ତି। ତ ଦେଖିଦିଅନ୍ତୁ, ବାହାରିଲାଣି। ଫାଇନାଲି ରଡି ଆଉ। ସୋ ଗାଇସ୍, ରଡ ଏବେ। ହଁ, ଉଠେଇବି ଯେ, ରହ, ତୁ ଉଠେଇବୁ ମୋ ପାଖରେ। ସୋ ଗାଇସ୍, ଫାଇନାଲି ଚନ୍ଦ୍ରଭାଗା ବୁଲିବା ସରିଯାଇଛି। ଏବେ ଯିବା କୋଣାର୍କ। ତ ଚାଲନ୍ତୁ, ଡାଇରେକ୍ଟ କୋଣାର୍କରେ ଭେଟ ହେବା। କହ ଟିକେ, ଚାଲନ୍ତୁ କୋଣାର୍କରେ ଭେଟ ହେବା। କହ। ବାସ୍, ତ ଚାଲନ୍ତୁ। ଗାଇସ୍, ଫାଇନାଲି ବସି ସାରିଛୁ ଗାଡ଼ି ଭିତରେ। ଏଇଠି ମୋ ଦାଦି ଆଉ ଏପଟେ ମୋ ସାନ ଭାଇ ବଇଛି ଆଉ ଜୁନୁ ମୋବାଇଲ ଦେଖୁଛି। ଏଇ ମଝିରେ ମା, ବାପା ଆଉ ଖୁଡ଼ି, ଆଗପଟେ ଭଣଜା ଆଉ ଡ୍ରାଇଭର ଭାଇ। ତ ଚାଲନ୍ତୁ ଯିବା।
ଚନ୍ଦ୍ରଭାଗା।
କୋଣାର୍କ।
ଚନ୍ଦ୍ରଭାଗା।
ହଁ, ଚନ୍ଦ୍ରଭାଗା। ତ କୋଣାର୍କ ଦେଖିବେ, ବ୍ଲଗରେ କଣ୍ଟିନ୍ୟୁ ରହିବେ। ବର୍ତ୍ତମାନ ଅଛୁ ଆମେ କୋଣାର୍କ ଗେଟ୍ ବାହାରେ। ତ ଗେଟ୍ ଦେଖି ଦିଅନ୍ତୁ, ଫ୍ରଣ୍ଟ ଗେଟ୍ଟା ହେଲା ଗେଟ୍ଟା। ୱାଓ, ସେଇଠି ଦେଖାଯାଉଛି ଆମର କୋଣାର୍କ। ୱା, ଆମେ ଭୋର ସକାଳୁ ସକାଳୁ କେତେ ହେଇଛି? 6:36 ହେଇଛି। ଦେଖନ୍ତୁ ଏତେ ଗହଳି, ମାନେ ଆଉ ଟିକେ ପରେ କେତେ ଗହଳି ନ ହେବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତ ଦେଖନ୍ତୁ। ଫାଇନାଲି ଆସିଛୁ ଆମେ ଟିକେଟ୍ କାଟିବା ପାଇଁ। ତ ଏଇଟା ଟିକେଟ୍ କାଉଣ୍ଟର, ଫାଇନାଲି ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ, ଏଇଟା ହେଲା ଟିକେଟ୍ କାଉଣ୍ଟର। ମୋ ଭଣଜା ସେପଟେ ଲାଇନ୍ରେ ଲାଗିଛି। ତ ଚାଲନ୍ତୁ ଟିକେଟ୍ କାଟିଦେବା, ତାପରେ ଭିତରକୁ ଯିବା। କେତେ ଦିନରୁ ଆସିଛୁ, ତ ଭିତରକୁ ନ ଗଲେ ମଜା ଆସିବ ନାହିଁ ୟାର। ସେଥିପାଇଁ ଚାଲନ୍ତୁ ଟିକେଟ୍ କରିକି ଆସିବା। ତାପରେ ଟିକେଟ୍ କେତେ ଟଙ୍କା କ'ଣ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି, ଆଗରୁ ବି ଆସିନି। ଆଗରୁ ଆସିଥିଲି, ବାହାରେ ବାହାରେ ବୁଲିକି ଯାଇଥିଲି, ପଢ଼ୁଥିଲି। ତ ଚାଲନ୍ତୁ ଦେଖିବା କେତେ ଟଙ୍କା ଟିକେଟ୍ ଆଉ ଭିତରେ କ'ଣ କ'ଣ ହେଇଛି।
20 minutes later.
Final ticket କାଟି ସାରିଯାଇଛି, ତ ସରିଯାଇଛି। ତ ଦେଖିଦିଅନ୍ତୁ, ଏଇ କଏନ୍ ଗୁଡ଼ାକ ଗୋଟେ ଗୋଟେ 40 ଟଙ୍କା। ତ ଆମେ ଆଣିଛୁ ସାତଟା, ସାତ ଜଣ ଆଇବୁ ଆଉ ମୋ ସାନ ଭାଇ ପାଇଁ ଫ୍ରି। ଆମେ ଆଇଛୁ ଆଠ ଜଣ, ମୋ ସାନ ଭାଇ ଜଣେ, ତାପରେ ଆମେ ବାପା, ମା, ଦାଦା, ଖୁଡ଼ି, ତ ଜୁନୁ, ମୁଁ, ଭଣଜା। ତ ଆଇଛୁ ଆମେ ସାତ ଆଠ ଜଣ ମୋ ସାନ ଭାଇକୁ ନେଇକି। ଟିକେଟ୍ ଖାଲି ପଡ଼ିଯାଉଛି। ତ ଏଇ ଟିକେଟ୍ଟା ଗୋଟେ ଗୋଟେ 40 ଟଙ୍କା। ତ ଏବେ ଏଣ୍ଟ୍ରି କରିବା ଭିତରକୁ, ଭିତରେ ଦେଖିବା କ'ଣ କ'ଣ ହେଇଛି। ମାନେ କ'ଣ କହିବେ, ଏଇଟା କ'ଣ କହିବେ, ଟିକେଟ୍ ଗୁଡ଼ାକ ସବୁ ବଣ୍ଟା ହେଉଛି। ଟିକେଟ୍ ଧରୁନ, ଗୋଟେ ଗୋଟେ ଧର ସମସ୍ତ ପାଇଁ।
ମା ଧଇଲା, ଖୁଡ଼ି ଧଇଲା, ବାପାକୁ ଦେଲୁ, ବାପା ଧଇଲା। ଆଉ ଦାଦି ଦଉନୁ, ମୋ ପାଇଁ ଅଛି ବା। ଦାଦି ଧଇଲୁ। ତ ସାନ ଭାଇ ପାଇଁ ନାହିଁ।
ଏମିତି କର ସମସ୍ତେ, ଏମିତି କର।
ହଁ, କେମିତି କର ସମସ୍ତେ।
ସବୁ ଲାଇନ।
ହଁ, କର କର। ଆରେ ଯାଅ। କ'ଣ କହିବ ବାପା କିଏ ଜାଣି। ହଁ, କର କର। ଓକେ, କର। ଏତିକି ନହେଲା ଭାଇ ରେ, ମୁଁ ବି ଭାବିଲି କ'ଣ ଗୋଟେ ମନ୍ତ୍ର ଫନ୍ତ୍ର କର। ତ ବସ ସାନ, ଆସେ ନିଅ ଭାଇ, ଦେଖ।
ଚલો।
ସଇଲା। ମୁଁ ଆସି ସାରିଲି, ତ ମୋ ଭାଇ ଆସିବ। ଏ ଭାଇରେ, ଲଇକି ଆଇଲା। ତତେ ହବ ନାହିଁ। ଆସ ଆସ ଆସ। ଇ ତୁ ବି ଆସିପାରୁନୁ। ତ ଫାଇନାଲି ଭିତରକୁ ପଶି ଯାଇଛୁ। ମୋ ସାନ ଭାଇ ଆଗ ଆଗ ପଳେଇଲାଣି, ଦେଖନ୍ତୁ, ସେ ଫାଇନାଲି ପର୍ଯ୍ୟନ୍ତ ପଳେଇଛି। ତ ଚାଲ ଦେଖିବା। ୱାଓ, ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଛି, ତ ମସ୍ତ ଲାଗୁଛି। ଦେଖେ ସାନକୁ କୋଉଠୁ ଗଲାଣି, ସାନ ପଳେଇଲା। ଏ ସାନ, ଫଟୋ ଫଟୋ ଟିକେ ଉଠେଇବା, ତାପରେ କଥା ହବା। ଗାଇସ୍, ପାହାଚ ଚଢିବା, ଦେଖନ୍ତୁ। ଆରେ ଚଢେ। ହଁ, ମାଙ୍କଡ଼ ଭଳିଆ ଡେଉଁଛି, ଗାଁରୁ ତ ଆଇଛି ଆଉ। ବାଇରେ, ଏ ମା। ହଁ, ସିରିୟସ୍ ହଉଛି। ତ ଭିତରେ ଦେଖନ୍ତୁ କେତେ ସିନ୍ କେମିତି ହେଇଯିବ। ଆଉ ଏପଟେ ଏପଟେ ଏପଟେ।
না না, সেটা ঢোকার কোনো নেই, ওই চারবটি ঘুরবো। এটা কি ঠাকুর পুরাতন জিনিস দেখার
ଗାଇସ୍, ବହୁତ ଖୁସି ଲାଗୁଛି। ଆଜି ମୁଁ ମୋ ବାପା ମାଆକୁ ଆଣିଛି ବୁଲିବାକୁ। ତ ମାନେ ଏତେ ଖୁସି ଲାଗୁଛି ଆଉ ପ୍ରକାଶ କରିହେବନି। ଦିନ ଥିଲା ମୋତେ ବୁଲିବାକୁ ନେଉଥିଲେ, କୁଆଡ଼େ କୁଆଡ଼େ ବୁଲିବାକୁ ନେଉଥିଲେ। ଆଜି ମୁଁ ମୋ ନିଜ ପଇସାରେ ମୋ ବାପା ମାଆକୁ ଆଣିଛି ବୁଲିବାକୁ। ମାନେ ନିଜକୁ ଟିକେ ମାନେ ହାଇ ଲେବୁଲ୍ ଲାଗୁଛି। ତ ବହୁତ ଦିନ ଭାବୁଥିଲି ମାନେ କେଉଁ ଦିନ ବୁଲେଇବି, କେଉଁ ଦିନ ବୁଲେଇବି। ବୁଲଉଥିଲି, ଏମିତି ଆଖପାଖ ବୁଲଉଥିଲି। ତ ଏଇଟା ଗୋଟେ ତାଙ୍କର ଓଲ୍ଡ, ମାନେ ବୁଢ଼ା ହେଇଗଲାଣି। ପୁରୀ, କୋଣାର୍କ ଏଗୁଡ଼ା ପୁରୀ ନିହାତି ଦେଖିବା ଦରକାର। ତ ଜିଅନ୍ତା ଠାକୁର ଜଗନ୍ନାଥ ଅଛନ୍ତି ସେଠି, ନିହାତି ଦେଖିବା ଦରକାର ପୁରୀ। ତ ସେଟା ନ ଦେଖିଲେ ତାଙ୍କର ଯଦି ହଠାତ୍ରେ, ମଣିଷ ଜୀବନ ପାଣି ଫୁଟ, ଆଜି ଅଛୁ କାଲିକି ନାହିଁ, ଯଦି ହଠାତ୍ରେ କ'ଣ ହେଇଯିବ କ'ଣ ନାହିଁ, ତ ତାଙ୍କର ସ୍ୱପ୍ନ ରହିଯିବ। ଆଉ ମୁଁ ଏତେ ପଇସା କମେଇକି, ଏତେ ମାନେ ପାର୍ଟ ଟାଇମ୍ କରିକି, ଇଏ କରିକି ଲାଭ କ'ଣ, ମାନେ ଇଏ କରିକି? ତ ସେଥିପାଇଁ ଯଦି ବାପା ମା ପାଖରେ ଯଦି ଅଳ୍ପ ଟଙ୍କା ଖର୍ଚ୍ଚ ନ କରିପାରିଲି ତ ଲାଭ କ'ଣ? ସେଥିପାଇଁ ବାପା ମା ବହୁତ ଦିନରୁ ଭାବୁଥିଲେ ଯିବା ଯିବା କହିକି। ମୋ ପାଖରେ ଟାଇମ୍ ହେଉନଥିଲା, କଲେଜରେ ଏକ୍ଜାମ୍, ଏପଟେ ପାର୍ଟ ଟାଇମ୍ କାମ, ତ ମୁଁ ବହୁତ ବିଜି ରହୁଥିଲି। ଆଉ ବହୁତ ଦିନ ପରେ ଆଜି ଟାଇମ୍ ନେଇଛି, ବାପା ମାଆକୁ ଆଣିଛି ବୁଲିବାକୁ। ତ ବାପା ମା ବି ବହୁତ ଖୁସି ଅଛନ୍ତି। ଯାହା ହଉ, ମୋତେ ଏତେ ଖୁସି ଲାଗୁଛି ଆଉ ପ୍ରକାଶ କରିହେବନି। ଆଉ କ'ଣ ବା କହିବି, ମୋ ବାପା ତ ବହୁତ ଓଲ୍ଡ ଫ୍ୟାସନ୍ ଲୋକ। ତା କଥାବାର୍ତ୍ତା ଦେଖିବେ ଆପଣମାନେ, ମାନେ ସିଏ ମୋ ବ୍ଲଗ୍ ମାନେ ଏଇଟା କ'ଣ ବୋଲି ଭାବିପାରୁନି। ମାନେ ଯାତ୍ରା ବାତ୍ରା ଛତରା ମୋତେ ଦୁନିଆ କହିବ, କ'ଣ କହୁଛି, ଭୋକଲା ଭଳିଆ ଅନେଇଥିବ। ତାକୁ ଦେଖେଇବି ଆପଣମାନଙ୍କୁ ମୋ ବ୍ଲଗ୍ରେ। ତ ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କହିବି, ଖୁସି ମାନେ ଅଲଗା ପ୍ରକାର।
One hour later.
Guys, ଆମେ କୋଣାର୍କରୁ ଆସିକି ଆମେ କେଉଁଠି ଗୋଟେ ଅଛୁ। ଅଧା ରାସ୍ତାରେ ଆସିକି ଆମେ ଟିଫିନ୍ ଖାଉଛୁ। ତ ଟିଫିନ୍ ଖାଇବା ଏବେ। ଦେଖିଦିଅନ୍ତୁ କ'ଣ ବରା ଫରା ଖାଇବା। ତ ଖାଇସାରିଲା ପରେ ପୁରୀ ଯିବା। ଟିଫିନ୍ ଖାଇବା। ବସ ବସ। କ'ଣ ଖାଇବୁ ତୁଇ? ଭାଇ, ମୋର ବରା ପୁରୀ ଦବ, ବରା ପୁରୀ। ସାନ ଗୋଟା ଦେଖିଦିଅନ୍ତୁ, ମୋର ଏଇଟା 40 ଟଙ୍କା ନେଲା। ଏଇଟା ମୋର ବରା ପୁରୀ ତାର ଆସିଛି ଆଉ ସେମାନେ ଆଣୁଛନ୍ତି। ତ ଚାଲନ୍ତୁ, ଖାଇସାରିକି କଥା ହେବା।
A few moments later.
Finally ପହଞ୍ଚି ଯାଇଛୁ ଆମେ ପୁରୀ। ଚପଲ ଗାଡ଼ିରେ ରଖିଦେଲି, ତାପରେ କ୍ୟାମେରା ବ୍ୟାଗ୍ଟା ଧରିଛି, ତାପରେ ମୁଁ ଯାଉଛି। ତ ବହୁତ ଝାମା ହେଇଯାଇଛି ଗାଇସ୍, ଆଉ ମାନେ ବଳ ବି ନାହିଁ ଆଉ ଚାଲିବା ପାଇଁ। ମାନେ ରାତି 3ଟାରେ ଉଠିକି ନିଦ ବି ପ୍ରବଳ ଆଉ ଭଲ ବି ଲାଗୁନି। ତ ସମୁଦ୍ର କୂଳରେ ପ୍ରଥମେ ଟିକେ ଶୋଇକି ରେଷ୍ଟ ନେବା, ତାପରେ ଗାଧେଇବା। तो देखते हैं आगे क्या क्या होता है, क्या क्या नहीं होता है। तो चलिए। ସି ବିଚ୍ଟା ବାह ବାह। ତ ଚାଲନ୍ତୁ, ଫ୍ରି ହେଇକି ଗାଧେଇବା। ଦିଅନ୍ତୁ, ଏଇଟା ଘଣ୍ଟାଟିକୁ 100 ଟଙ୍କା ନିଏ। ତ ଏଇଟା ଆମେ ବୁକିଂ କରିବା। तो चलिए, बैठते हैं, चेंज करते हैं। ତ ଭାଇ, କରିଦିଅ। ପଛରେ ନେବ ନା?
ଘଣ୍ଟାଟା ହେଲେ, ଟାଇମଟା ହେଲେ
ହଉ, ଠିକ୍ ଅଛି। ଟାଇମ୍ 9:16, 9:20, 9:20 ହେଇଛି। ତ ଏଇଠି ଆମେ ରଖିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ତ କେଟା ଖାଇବ ଯେ। ତ ଚାଲ, ଟିକେ ଡ୍ରେସ୍ ଚେଞ୍ଜ କରିକି କଥା ହେବା। ଗାଇସ୍, ଫାଇନାଲି ଚେୟାରଟା ବୁକିଂ ସବୁ କରିଦେଇଛି। 100 ଟଙ୍କା ନେଲା, ଘଣ୍ଟାଟେ ପାଇଁ 100 ଟଙ୍କା। ତ ଜୁନୁକୁ ଦେଖ, ପୁରା ଘାମା ହେଇଯାଇଛି, ପୁରା ଥକି ଯାଇଛି ପୁରା। ମାନେ ରାତି 3ଟାରୁ ଉଠିକି ପୁଣି ଶୋଇଲା ବେଳକୁ 12ଟା ନା 1 ହେଇଥିଲା। ଘଣ୍ଟାଟେ ମାତ୍ର ଶୋଇକି ତ ନିଦ ବି ପ୍ରବଳ ହେଉଛି ଆଉ ଚନ୍ଦ୍ରଭାଗା ଇଆଡ଼େ ସିଆଡ଼େ ଯାଇକି ବହୁତ ଥକି ଯାଇଛୁ।
ଖାଇବା ପାଇଁ ବି ଇଚ୍ଛା ହଉନି।
ଏ ସି ବିଚ୍ ଆସିକି ବସିଛୁ। ତ ମୋ ସାନ ଭାଇ ଏଠି। ୱାଓ, ହାଇ କର, ହାଇ କର, ହାଇ, ବାସ୍ ହାଇ କରିଦେଲା। ତ ବାପା ମାନେ ସେପଟେ ଅଛନ୍ତି। ଆମେ ଟିକେ ଫୁଲ୍ ପେଣ୍ଟ ପିନ୍ଧୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଡ୍ରେସ୍ ଚେଞ୍ଜ କରିକି ଯିବା ଗାଧେଇବାକୁ, ମଜା ମସ୍ତି କରିବା ଫୁଲ୍। ବସିକି ଖାଲି ଦେଖୁଛୁ କିଏ କ'ଣ ଗାଧଉଛି, କ'ଣ କରୁଛି। ତାପରେ ଆମ ମାହୋଲଟା ଆରମ୍ଭ। ଭାଇ, ଆମ ସଫା ଅଛି। ଦେଖନ୍ତୁ, ଶିବ ଜଣେ ଆଇଲା, ହର ହର ମହାଦେବ କର। ନାଇଁ, ପଇସା ଦେଇନାହିଁ ତା ଏପର୍ଯ୍ୟନ୍ତ ମୁଁ। ପଇସା ନାହିଁ ବାବା। ମୋ ବାବା ବାହାରିଛି, ମୋ ସାନ ଭାଇ ଗାଧଉଛି। ତ ଚାଲନ୍ତୁ, ଆମେ ବି ଟିକେ ଡ୍ରେସ୍ ଚେଞ୍ଜ କରିବା, ତାପରେ ଆମେ ବି ଗାଧେଇବା, ଗାଧେଇବାର ମଜା ନେବା। ବାପା ହନୁମାନ ଭଳିଆ ବାହାରି ଯାଇଛି, ଦେଖନ୍ତୁ। ମୋ ଭଣଜା ବାହାରୁଛି। ତ ହଁ, ହେଲା ଯା। ତ ଚାଲ, ମୋ ବାପା ଯିବ ଏବେ। ଦେଖନ୍ତୁ, ବିଲରେ ଗାଁ ଗହଳିରେ ମାଛ ଧରିଗଲା ବେଳେ ବାହାରିଲା। ତ ଚାଲନ୍ତୁ ଯିବା। ତ ଗାଈ, ଚାଲନ୍ତୁ ଯିବା, ଆମେ ବି ଗାଧେଇବା। ଆମେ ଖାଲି ଦେଖୁଛୁ ଏଠି। ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ବାପା ମା ଗାଧେଇ ସାରିଲେଣି, ମୁଁ ଆସି ବ୍ୟାଗ୍ ଜଗୁଥିଲି। ସାନ ଭାଇ ଗାଧଉଛି ଆଉ ରୁଦ୍ର ଗାଧଉଛି। ମା ବାପା ଏପଟେ ଅଛନ୍ତି ଆଉ ଜୁନୁ ବି ବାହାରିନି, ଜୁନୁ ସେପଟେ ବସିଛି। ତ ଚାଲନ୍ତୁ, ମୁଁ ଗାଧେଇବି ଏବେ। ମୋ ସାନ ଭାଇ ଏପଟେ ଗାଧଉଛି, ଦେଖିଦିଅନ୍ତୁ ସେପଟେ। ତ ରେଡ଼ି ବି ଫୁଲ୍ ଏନ୍ଜୟ। ଦେଖିଦିଅନ୍ତୁ ସାନ ଏ। ସାନ ଏ ଆଉ କଲକତ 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 କଲକତ। ୱାଓ! ତ ମୋ ଭାଇ ଖେଳୁଛି, ଖେଳୁ। ତ ଏପଟେ ରୁଦ୍ର ଭାଇ ଖେଳି ସାରିଲାଣି। ଯିବା ଏବେ ଅଟୋରେ ଟିକେ ବଇବା। ଗାଇସ୍, ବର୍ତ୍ତମାନ ସରିଯାଇଛି ଗାଧେଇବା। ତ ଆମେ ଗାଧେଇ ସାରିଲୁଣି, ହେଲେ ଜୁନୁଟା ଗାଧଉଛି ଏପର୍ଯ୍ୟନ୍ତ। ତ ତାକୁ ଡାକିବା, ଭଲ ପାଣିରେ ବାଥରୁମ୍, ଶୌଚାଳୟ ଯାଇକି, ବାଥରୁମ୍ ଯାଇକି ଭଲରେ ଗାଧେଇବା, ତାପରେ ବାହାରିକି ପଳେଇବା। ବହୁତ ଲେଟ୍ ବି ହେଲାଣି। ଦିନ କୁଆଡ଼େ ଗାଧଉଛି। ଦେଖିଦିଅନ୍ତୁ, ସେ ମୁଣ୍ଡ ପର୍ଯ୍ୟନ୍ତ ଏ ମୁଣ୍ଡ ପର୍ଯ୍ୟନ୍ତ ଆଜି ପୁରା ଲାଇନ୍ ଲମ୍ବିଛନ୍ତି, ମାନେ ଦର୍ଶନ କରିବା ପାଇଁ। ଦେଖିଦିଅନ୍ତୁ, ଆଜି ପୁରା ମରିଗଲି। ରବିବାର ଆଜି ତ ହଇରାଣ ହେବି ସେ ସାଇଡ଼ରୁ ସେ ସାଇଡ଼୍ ପର୍ଯ୍ୟନ୍ତ। ଫାଇନାଲି ମୋବାଇଲ ଆଣି ସାରିଛି। ଟ୍ରାନ୍ସପୋର୍ଟ ବାବାରେ, କେତେ ଗହଳି! ମାନେ ଦେଖ, ମାନେ ଗହଳି ଦେଖାଉଛି। ଆମେ କେତେ ଲାଇନ୍ରୁ କେତେ ଲାଇନ୍ ପର୍ଯ୍ୟନ୍ତ ଯାଇଥିଲୁ ଦେଖନ୍ତୁ। ମାରେ, ମାନିବାକୁ ପଡ଼ିବ ତ କେତେ ଲମ୍ବିଛି। ତା ମାନେ ଯେତେବେଳକୁ ଖରା ହେଇଥିଲା, କେତେ ଟିଆଁ ଟିଆଁ, କେତେ ଲମ୍ବିଛି ଦେଖନ୍ତୁ, ଦେଖା ବି ଯାଉନି। ତ ବାପା ମା ମାନେ ଆସନ୍ତୁ, ତାପରେ ଯିବା। ଫାଇନାଲି ରୁମକୁ ପହଞ୍ଚି ଯାଇଛି। ତ ବହୁତ ଥକି ଗଲୁ ଏତେ ଲାଇନ୍ କରିକି, ଇଏ କରିକି। ଆଉ ଆସିଲା ବେଳକୁ ଅଧିକା ବି ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ତ ମୋ ବ୍ଲଗ୍ଟା ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ।